Guys, welcome to Gayatri Mishra blog. ଆଉ ଆମର ଏବେ ତ ଗୋଟେ ବ୍ଲଗ୍ ଆସିଲା, ଆଉ ଗୋଟେ ବ୍ଲଗ୍ ଆସିଛି। ଆଜି ଆମର ଫିଷ୍ଟି ଅଛି। ଆଜି 24 ତାରିଖ ଶନିବାର। ଆଉ ଆଜି ଆମର ଫିଷ୍ଟି ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଆଉ ଭିଡ଼ିଓଟି ପୁରା ଦେଖିବେ। ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି। ସବସ୍କ୍ରାଇବ୍ କଲାବେଳକୁ କ'ଣ ପଇସା ପଡ଼ୁଛି କେଜାଣି ମୁଁ ଜାଣିନି, କିନ୍ତୁ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? କରିଦେବେ ଟିକେ। ଆଉ ସବସ୍କ୍ରାଇବ୍ କଲେ ସବୁ ଭିଡ଼ିଓ ପାଇପାରିବେ।
ଚାଲିଲୁ ଆମ ଫିଷ୍ଟ ପାଖକୁ। ଆମ ଫିଷ୍ଟ ଆମ ଘରଠୁ ବହୁତ ଦୂର ଦୂର ବାଟ, ସେଥିପାଇଁ ଚାଲି ଚାଲି ଯାଉଛୁ। ମୁଁ ଏ ଅଣ୍ଡା ଧରିଛି, ଆଗରେ ଝୁନାନି ସ୍ୱପ୍ନା ଯାଉଛନ୍ତି, ସ୍ୱାଗତିକା ଫୋନ୍ ଧରିଛି, ଆଉ ଚାରି ଜଣ ଆସୁଛନ୍ତି ପଛରେ। ଆଉ ଆମେ ଆସି ପହଞ୍ଚିଗଲୁ ଆମର ଯେଉଁଠି ଫିଷ୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଇଏ ଦୁଇ ଜଣ ଆସିଛନ୍ତି, ଆଉ ସବୁ ଆସୁଛନ୍ତି। ଆଉ ଆମର ଚୁଲି ହେବା ପାଇଁ ଇଟା ଆସିଛି, ଥୁଆ ହେଇଛି। ଆଉ ଅଳ୍ପ ଜିନିଷ ଆସିଛି, ଆଉ ସବୁ ଆସିବ। ଆଉ ଦୁଇ ଜଣ ଆସିଗଲେ ସାଇକେଲରେ, ତାଙ୍କ ଫେସ୍ ଦେଖାଯାଉନି, ଅନ୍ଧାର। ସେ ହେଲେ ଝୁନାନି ଆଉ ଆମର ଟୁଲିଆ ଆସିଗଲେ। ଟାଇମ୍ ଆସିକି 12ଟା ହେଲାଣି, ଆମର ଏଯାଏଁ ଚୁଲି ଜଳିନି। ଚୁଲି ଜଳିବ, ରୋଷେଇ ହେବ, ଆମେ ଖାଇମୁ, ବାସନ ମଜା ହେବ। କେବେ ହେବ ଭଗବାନ ଜାଣନ୍ତି। ଆମ ଦ୍ୱାରା ଚୁଲି ବି ଜଳୁନି। ଚାଲନ୍ତୁ ଦେଖିବା ଚୁଲି ଜଳାଇବା କେମିତି। ଆମର ଦୁଇ ଜଣ ଲାଗିଛନ୍ତି ଚୁଲି ଜଳାଇବା ପାଇଁ, କିନ୍ତୁ ଚୁଲି ଜଳୁନି। ଲାଗିଛନ୍ତି ଦୁଇ ଜଣ, ଚୁଲି ଜଳେଇ ଦେଇଛନ୍ତି। ମୁଁ କ'ଣ କହୁଛି ଚୁଲି ଜଳିନି? ଦେଖନ୍ତୁ, ଚୁଲି ଆମର ଜଳିଗଲା। ଯଦି ରୋଷେଇଆ ଦରକାର, ଏ ଦୁଇ ଜଣଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯାଇକି ରୋଷେଇ କରିଦେବେ। କିଛି ଆମର ବେଶୀ ଖର୍ଚ୍ଚ ହେବନି, ଗ୍ୟାସ୍ ଫ୍ୟାସ୍ ଦରକାର ନାହିଁ, ଚୁଲିରେ ଆମର ସବୁ ହେଇଯିବ। ଏବେ ଆମର ହେବ ଅଣ୍ଡା ସିଝା ହେବ।
ଆଳୁ କିଏ ନେବ ଆସ।
ଆଳୁ କିଏ ନେବ ଆସ। ଅଣ୍ଡା ସିଝା ହେଇକି ରହିଛି।
ଗୋଟେ ପିସ୍ କୁ 6 ଟଙ୍କା।
ଏମିତି ବିକିଲେ ତ ବଡ଼ ଲୋକ ହେଇଯିବ, ଅମ୍ବାନୀ ହେଇଯିବ। ତୁ କ'ଣ କି ମନେ ମନେ ଭାବୁଛୁ?
କ'ଣ କି?
ଦେଖନ୍ତୁ, ଆମର ଥୁଆ ହେଇଛି। ଆମର ଅଣ୍ଡା ସିଝା ସରିଲାଣି। କାମିକା ପିଲା ପାଣି ଯାଇକି ବହୁତ ଦୂରରୁ ଆମେ ଆଣିବାକୁ ପଡ଼ୁଛି ଆମକୁ। କେତେ କଷ୍ଟ ଅଣ୍ଡା ଝୋଳ ଖାଇବା ପାଇଁ। ଫଟୋ ଉଠାଇବା ପାଇଁ ଛୁଆ କିଛି ବି କରିପାରନ୍ତି।
ମୋତେ ଫାଷ୍ଟ ଦେଖିଥିବେ। ଆଉ ମଝିରେ ମୁଁ ରହିପାରିଲିନି, କାହିଁକିନା କୋଚିଂ ଆଜି ଟିକେ ଲେଟ୍ରେ ଥିଲା ବି, ଲେଟ୍ରେ ଛୁଟି ହେଲା। ଆଉ ସମସ୍ତଙ୍କୁ ଦେଖିଥିବେ, ମଝିରେ ମୋତେ ଦେଖିପାରିଲିନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ସବୁ ବସିଛନ୍ତି, ରନ୍ଧା ଚାଲିଛି, ଚୁଲି ଜଳୁନି, ଧୂଆଁ ହେଉଛି।
ଝିଅ ଆସିକି ଲାଗି ପଡ଼ିଲା ଚୁଲି ଜଳେଇବାରେ। ତାକୁ ତ ଦେଖିଥିବେ, ଚୁଲି ଜଳଉଥିଲା। ଚୁଲି ଜଳଉନଥିଲା, ଫଟୋ ଉଠାଇବା ପାଇଁ ସେ ପୋଜ୍ ଦେଉଥିଲା। ସେତିକିବେଳେ ମୁଁ ଭିଡ଼ିଓ କରିଦେଲି।
ବାସ୍ ବାସ୍। ଗ୍ରୁପରେ ଏବେ ଜଏନ୍ ହେଇଛନ୍ତି ନ୍ୟୁ ମେମ୍ବର।
ନୂଆ ମେମ୍ବର ଲାଡଲି ହେଲା ଆମ ଗ୍ରୁପର ନୂଆ ମେମ୍ବର। ସେ ଏବେଠୁ ଆମ ସବୁ ଫିଷ୍ଟରେ ରହିବ।
ଆଉ ଆପଣ ବି ସବୁ ଭିଡ଼ିଓ ତାକୁ ଦେଖିବେ। ଇଏ ତ ଆମର ସବୁ ଜାଣିଛନ୍ତି ଆଉ।
ପୁରୁଣା ଲୋକ ଆଉ।
ଏବେ ଆଳୁ ଛଡ଼ଉଛନ୍ତି। ନୂଆ ଆସିଛନ୍ତି, ସେଥିପାଇଁ ଟିକେ ବେଶୀ କାମ ଦଉନୁ, ମାନେ ଦଉଛୁ। ମୁଁ ବି ଛଡ଼େଇମି ଏଇନା ସବୁ କାମରେ। ଇଏ ଅଣ୍ଡା ଛଡ଼େଇବ, ସିଏ ରସୁଣ ବାଟିବ, ଆଉ ଇଏ ତ ଛାଡ଼, ଫୁଙ୍କା ଫୁଙ୍କି ଲୋକ, ଖାଲି ଚୁଲି ଜଳେଇବ। ଆଉ ତାଙ୍କ ଚୁଟି କଲର୍ ଦେଖନ୍ତୁ, ଦେଖାଉନି ତ ଭଲସେ ଜୁମ୍ କରିଦେଉଛି, ଦେଖନ୍ତୁ।
କୁଟିଦେବା କି?
ତାଙ୍କ ଚୁଟି କି କଲର୍।
କୁଟିଦେଲେ ଭଲ ହବ।
ପିଆଜ କାଟି କାନ୍ଦିଲାଣି, କହୁଛି ମୋତେ ଖାଲି ମୋତେ ନିଅ ତମ ଘରକୁ ବୁଲିବାକୁ। ଆଉ ଇଏ ତ ପିଆଜ କୁଟି କାନ୍ଦୁଛି, ଇଏ ଆଳୁ ଛଡ଼ଉଛି, ଆଉ ତାର କିଛି କାମ ନାହିଁ, ଖାଲି ଫୋନରେ ଗପୁଛି। ଇଏ ହେଲା ଚୁଲିରେ ରାନ୍ଧୁଛି। ଏବେ ମୁଁ ଯାଉଛି, ମୋତେ କାମ ଦେଇଛନ୍ତି ପାଣି ଆଣିବା ପାଇଁ, ମୁଁ ଯାଇ ପାଣି ନେଇକି ଆସେ। ଚାଲନ୍ତୁ ଯିବା ପାଣି ଆଣିବା। ନୂଆ ମେମ୍ବର ଆସିଗଲେ ଆମର, ଗୋଟେ ଦେଖିଥିବେ ଭିଡ଼ିଓରେ ଗୁପଚୁପ୍ ଚ୍ୟାଲେଞ୍ଜରେ। ଇଏ ଆମର ଫରଫର ହେଇକି ଆସୁଛନ୍ତି। ମୁଁ ଏବେ ପାଣି ନେଇକି ଆସେ, ତାପରେ ଦେଖାଉଛି ଆପଣଙ୍କୁ। ଏବେ ଆସିଛି ପାଣି ନେବାକୁ। କେତେ ମୋତେ କାମ କରାଉଛନ୍ତି ଏମାନେ। ଆଣିଦେଲି, ଚାଲନ୍ତୁ ଯିବା।
A few hours later.
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
କେତେ କଷ୍ଟ ହଉଛି ଆମକୁ ପିଆଜ କୁଟିବାରେ। ଆଉ ଜଣେ ମ୍ୟାଡମ ଏଯାଏଁ ଆମର ଆସିନାହାନ୍ତି, ସେ ଭଲ ଘରେ ରହିଯାଇଛି। ଆଉ ଆମେ ଏପଟେ
ସେ ଆଇନେ ଖାଲି ଖାଇବ।
ହେଲେ ତତେ ଭୁବନେଶ୍ୱର ନମୁନି।
ନା ନା, ତମେ ଯାହା କହିବ ମତେ ନବ ଟିକେ ଟିକେ, ମୁଁ ଗାଡି ଉପରେ ବସି ଯିବି, କିନ୍ତୁ ଭୁବନେଶ୍ୱର ଯିବି।
ଜାଳ ଗୋଟିଏ ରହିଛନ୍ତି, ଚୋରି ଚୋରି କରୁଛନ୍ତି ସବୁଆଡ଼େ।
ଯୋଉଠି ଫିଷ୍ଟ କରିଥିଲୁ, ସେଇ ପାଖରେ ଗୋଟେ ଖେଳ ହେଉଛି। ଆମେ ଯାଇଛୁ, ଆମେ ଯାଉ ସବୁ ଦେଖିବାକୁ। ଚାଲନ୍ତୁ ଦେଖେଇମି। ଆଉ ଜଣେ ଦେଖନ୍ତୁ ତ, ଚାଲି ଶିଖିନି, ସବୁବେଳେ ପର ଉପରେ ନିର୍ଭର କରେ। ଆଉ ସାଇକେଲ ବି ଚଲେଇ ଶିଖିନି, ମୁଁ ବି ତାକୁ ବସେଇକି ଆସେ। ଖାଲି ଫୋନ୍ ଧରିବା ଛଡ଼ା ଆଉ କିଛି ଜାଣିନି। ଦେଖନ୍ତୁ, ଏଇଠି ଖେଳ ହେଉଛି, ମାନେ ଆରମ୍ଭ ଏବେ ହବ, ସବୁ ମାନେ ଚାଲିଛି। ଆଉ ଇଏ ଖାଲି ତ ରହିଲା, ଖାଲି ହସିଲା।
ହସିବି, ହସିଲା ଖାଇଛି ହସି।
ହଁ, ଦେଖନ୍ତୁ, ଖେଳ ଆରମ୍ଭ ହବ ଏବେ, କ୍ରିକେଟ। କେତେ ଆମ ସୁନ୍ଦର, ମାନେ ଆମ ବନ୍ଧ ତଳେ ଯେଉଁ ସବୁ ସୁନ୍ଦର ବଗିଚା। ତୁ ତ କହିଦେଉଛି, ସବୁବେଳେ ଓଭର ଚଢ଼ା ହେଉଛି।
ଚଢ଼ା ତ ଚଢ଼ା, ଓଭର ଚଢ଼ା।
ଦେଖନ୍ତୁ, ଭଲ ଲାଗୁଛି ନାଇଁ କମେଣ୍ଟରେ କହିବେ। ଇଏ ସବୁବେଳେ ଚଢ଼ା, ୟା କଥା କିଛି ଶୁଣିବେନି। ଆମ ନଈ ଦେଖନ୍ତୁ। ୟା କଥା କିଛି ଖାତିର କରିବେନି। ଆମର ସୁପର ଷ୍ଟାର ସେ ପୁଣି ଆସିଛନ୍ତି ବେଲା ବାସନ ନେଇକି। ହାଇ ଗାଇସ୍ କହିଦେ ଟିକେ।
ସେଟା ବା ତୋ ଡାଇଲଗ।
ଓ, ମୋ ଡାଇଲଗ। ଯାହା ହଉ, ଏତେ ସାରା ଭଲ ପାଇବା ଦଉଛନ୍ତି। ଇଏ ଆମର ଯିବେ ଘରକୁ ସାଇକେଲ ନେଇକି। ମୋ ସାଇକେଲ ଭାଙ୍ଗିବୁନି। ଗୋଟେ ଖେଳ ଚାଲିଛି। ନୂଆ ରୋଷେଇଆ ଚେଞ୍ଜ ଦି ଜଣ। ଟିକେ ଅନେଇଲ ଓଇ ଭୁବନେଶ୍ୱର। ଆମର ସୁପରଷ୍ଟାର ଆଉ ଭୁବନେଶ୍ୱର ଏଠି ରୋଷେଇ କରୁଛନ୍ତି। ଭଲସେ ରାନ୍ଧିବ। ହଁ, କହିଲେ ବିଜି, କାହା ସହିତ କେଜାଣି ଚାଟିଂ କରୁଛି ଜଣା ପଡ଼ୁନି, ପୁଣି ଇନଷ୍ଟାରେ। ଗେଷ୍ଟ ଡକା ହେଇଛି ଖାଇବାକୁ। ତୁ କି ମୁହଁ ତୁମର ହେଇଗଲାଣି, ଆଳୁ ରେଡ଼ି ଅଛି ଏଠି। ଆମର ସୁପରଷ୍ଟାର ତ ଜାଣିଥିବେ, ଆଉ ସେ ରୋଷେଇ କରୁଛି।
ସୁପରଷ୍ଟାର କଣ ନା ଆମ ଫିସ୍।
କିଛି କହିବେ କି?
ନା, କିଛି କହ।
ମାଲୋ, ବେଜିତ କରିଦେବେ ଇଏ। ଏସବୁ ବସୁଛନ୍ତି, ତାର ମୋବାଇଲ ଛଡ଼ା ଆଉ କିଛି ନାହିଁ ଜୀବନରେ। ହେଲା। ଇଏର ଖାଲି ବାହା ହବା ଚିନ୍ତା, ଖାଲି କହୁଛି ଶାଶୁ ଘରେ ଯିମି।
ମୋ ଶାଶୁ କଣ ନାଇଟ୍ ପିନ୍ଧି ବସିବ, ମୁଁ ରୋଷେଇ କରିବି।
ଯାଉଛୁ ଗାଁକୁ ଆଣିବା ପାଇଁ ପାଣି, ଆଉ ସବୁ ପଠେଇଛନ୍ତି ଆମକୁ ତ ଖାଲି କାମ କରଉଛନ୍ତି। ଆମେ ଯାଇଛୁ ଆଉ ସାଇକେଲରେ। ରିଲ୍ସ କରୁଛୁ। ପତ୍ର ଆସିଲା, ଏଇ ଗୋଟେ ପତ୍ର ଆଜି ଆମେ ସବୁ ଖାଇମୁ ମିଶିକି।
ସମସ୍ତେ ଖାଇବୁ ଆଜି, ଏଇଟା ଜଣେ ଖାଇବ ଏକା।
ହଁ।
ଆମର ଅଣ୍ଡା ତରକାରୀ ରେଡି ହେଇଯାଇଛି, ଭାତ ରେଡି ହେଇଛି, ସେଠି ଆଳୁର ଗୋଟେ ଆଇଟମ୍ ହବ ରେଡି ହେଉଛି, ଆଉ କାକୁଡ଼ି ବି କଟା ସରିକି ରେଡି ହେଇଛି ସାଲାଡ଼ ପାଇଁ। ପତ୍ର ଆସି ସାରିଲାଣି, ଏସବୁ ଚାଲିଛି ଆଉ।
ଓ, ଏପଟକୁ ବୁଲିକି ଖାଇବ ଏତେ କୁହନ୍ତି।
ରୋଷେଇ ଆମର ଚାଲିଛି, ସେମାନେ ରିଲ୍ସ କରୁଛନ୍ତି ସେପଟେ। ମୁଁ ଏବେ ରୋଷେଇ କରୁଛି। ମୁଁ ରୋଷେଇ କରିଥିଲି, କିନ୍ତୁ ମୋର ଭିଡ଼ିଓ ନଥିଲା।
ଏଇମିତି କଲେ ଲୋକ କଣ, ଖାଲି ଭିଡ଼ିଓରେ ଆସିବା ପାଇଁ ରୋଷେଇ କଲା, ନହେଲେ କିଛି ଶିଖିନି।
ଆମ୍ବୁଲ କାଇଁ?
ଆଉ
ଆଉ ସାଲାଡ଼।
ଅଛି ବା ଗୋଟେ।
ଆମେ ଖାଇବା। ଏ ଦେଖନ୍ତୁ, ଇଏ ଆମର ବାଢ଼ୁଛି ଯୋଉ ଭାତ। କେତେ ବଡ଼ ପତ୍ର, ଆମେ ସବୁ ଖାଇମୁ ସବୁ ମିଶିକି। ଇଏ ଆମର ଭେଜ୍ ଭାତ ବାଢ଼ିଲାଣି। ଏଇ ପତ୍ରରେ ଆମେ ସବୁ ଖାଇମୁ। ଆଉ ହେଲା ଭେଜ୍, ଏଇ ମଣିଷ ଖାଇବେ। ଆଉ ଇଏ ଆମର ଭାତ ବାଢ଼ୁଛନ୍ତି। ସବୁ ସଇଲାଣି। ତରକାରୀ, ଇଏ ଆମର ଆଳୁ ଖଟା, ଇଏ ପାମ୍ପଡ଼, ଇଏ ହେଲା କାକୁଡ଼ି ସାଲାଡ଼। ଟିକେ କୋଉଠି? ଇଏ ଆମ କାକୁଡ଼ି ସାଲାଡ଼, ଇଏ ଭାତ।
ବହିଯିବ।
ବହିଯିବ ଲୋ, ଲୋ, ବେଶୀ ବେଶୀ।
ବହି।
ଆଉ କାନ, ଆଉ କାନ। ଏବେ ଟାଇମ୍ ହେଲାଣି 3ଟା। ଆମର ଫିଷ୍ଟ ସରିଲା, ଆମେ ସବୁ ଖାଉଛୁ। ଦେଖନ୍ତୁ, ଶାଗ, ସ୍ତ୍ରୀ ସବୁ ଖାଇବାରେ ବ୍ୟସ୍ତ। ଆମର ସବୁ ସରିଲାଣି ଅଧା ଅଧି। ସିଏ ଏକା ଖାଉଛି, ସେ ଭେଜ୍ ପିଲା, ସେଥିପାଇଁ ଏକା ଖାଉଛି, ଡାଲମା ଖାଉଛି ସିଏ।
ଆମର ତ ସବୁ ସରିଲାଣି ଆଇଟମ୍, ଆଉ କିଛି ନାହିଁ, ଖାଲି ଦି ତିନିଟା ଲଙ୍କା ପଡ଼ିଛି ଆଉ ଟମାଟୋ ପଡ଼ିଛି। ଏବେ ସେଇଟାକୁ ରୂପାଲି ଖାଇବ।
ଖାଇମିନି। ବାନ୍ତି।
ରୋଲ ତ ସତରେ ତ
ଛାଡେ। ସରିଗଲା, ଆଉ ଏବେ ବସିକି ସବୁ ମୋବାଇଲରେ ବ୍ୟସ୍ତ।
ଟିକେ ରେଷ୍ଟ ନଉଛୁ। ରେଷ୍ଟ ନେଇ ସାରିଲା ପରେ ଯାଇକି ନଈରେ ବାସନ ମାଜିବୁ, କଳା ବାସନ ମାଜିବୁ।
ରେଷ୍ଟ ନେଇଛୁ। କି ଖୁସି ବାସନ ମାଜିବାକୁ।
ନା।
ଇଏ ବ୍ୟକ୍ତି ଜମା କୁଆଡ଼େ ଯାଉନାହାନ୍ତି।
କିଏ ଯିବ କହନି? ଆମେ ନଈରେ ମାଜିବା। ଏ ସବୁ ଫଟୋଟା ଏବେ ଏମିତି ହଉଛନ୍ତି ଶୋଇ।
ମୁଣ୍ଡଟା ଗରମ ଅଛି।
ରୂପାଲି କହୁଛି ମତେ ଗରମ କରୁଛି।
ଏବେ ଫଟୋ ସୁଟ୍ ସରିଲା, ଏବେ ରିଲ୍ସ ହବ, ସେଥିପାଇଁ ଚାଲିଛି ଆମର ଡିସ୍କସନ୍। ପ୍ଲିଜ ଇଗ୍ନୋର କର, ଯୋଉ ଭଏସ ସବୁ ଇଗ୍ନୋର କରିଦବ। ହାଏ, ହଁ।
ଆଉ ରିଲ୍ସ ଫଟୋ ସବୁ ସରିଯାଇଛି। ଏବେ ଆମର ବାସନ ମଜା ହବ ଆଉ ଘରକୁ ଯିବୁ। ଚାଲନ୍ତୁ ଦେଖିବା, ବାସନ ମଜା ହବ, ସବୁ ଆଣୁଛନ୍ତି। ଇଏ ମୋ ସାଇକେଲକୁ ପକେଇ ସାରିଲାଣି। ମତେ ମାନେ ଆସୁଛନ୍ତି ବାସନ ମାଜିବାକୁ। ପାଖରେ ପହଞ୍ଚିଗଲୁ, ଏବେ ବାସନ ମଜା ହବ।
ସିଏ କଣ ଆଣୁଛି?
ସବୁ ପୁରା ରେଡି। ତାଙ୍କୁ ଭାତ ଦିଆହଉଛି। ତୁ କାମ କର ଚୁପଚାପ। ଯା ଚାଲି ରହିଛି।
ସବୁବେଳେ ରାଗିଲା ଖାଲି ଇଏ। ଖାଲି କହୁଛି ମୁଁ ରିଚି ବାର୍ଥଡେକୁ ଯିବି, ମୁଁ ରିଚି ବାର୍ଥଡେକୁ ଯିବି।
ଗିଫ୍ଟ କଣ ଦବ?
କଣ ହେଇଗଲା ଗିଫ୍ଟ ଦେବୁ ଯିବୁ ଗୋଟେ 50 ଟଙ୍କା ସେଲିବ୍ରେସନ।
ହେଲା ବାସନ ମଜା ଆଉ ସବୁ। ଇଏ ଗୋଟେ ନଈରୁ ଜମା ଆସୁନି, ଆଉ ସବୁ ପଳେଇଲେଣି। ଚାଲ, ମୁଁ ବି ଯିମି। ହେଇଗଲା, ଟିକେ ଶେଷ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ପୁରା ଦେଖିବେ, ଆହୁରି ଭଲ ପାଇବା ଦେବେ ଟିକେ, ଯେମିତି ଆମେ ଆଗକୁ ଆହୁରି ବଢ଼ିମୁ। ପୁରା ଭିଡ଼ିଓଟାକୁ ଦେଖିବେ। Thank you.